ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଦେଖିପାରୁଥିବେ ମୋର ଝାଡ଼ୁ ଭଳିଆ ଚୁଟିକି। ଆଜି ଗୋଟେ ବଢ଼ିଆ ହୋମ୍ ରେମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଖରାଦିନେ ଚୁଟିର ଯେଉଁ ଅବସ୍ଥା, ଝାଳ ହେଇକି ଝାଡ଼ୁ ଭଳିଆ ଦେଖାଯାଏ ଚୁଟି, ତା ପାଇଁ ତ କିଛି ନା କିଛି ଗୋଟେ ହୋମ୍ ରେମେଡ଼ିଜ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଚୁଟି ବି ବହୁତ ଝଡ଼ୁଛି ଝାଳ ଦ୍ୱାରା। ସେଥିଲାଗି ଭାବିଲି କି ଆଜି ଗୋଟେ ବଢ଼ିଆ ହୋମ୍ ରେମେଡ଼ିଜ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଟ୍ରାଏ କଲା ପରେ ଚୁଟି ପୁରା ସିଲ୍କି, ସାଇନି, ବାଉନ୍ସି ଦେଖାଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ରେମେଡ଼ିଜ୍। ତ ଆ ପାଇଁ ମୁଁ ରାତିରୁ ଭିଜେଇକି ରଖିଦେଇଛି ମେଥି। ଆପଣଙ୍କ ଚୁଟି ହିସାବରେ ଆପଣମାନେ ମେଥିକୁ ରାତିରୁ ଭିଜେଇକି ରଖିଦେବେ। ତାପରେ ଦେଖନ୍ତୁ, ଏଠି ପୁରା ଫ୍ରେଶ୍ ଆଲୋଭେରା ବାରିଆଡ଼ୁ ତୋଳିକି ମୁଁ ଆଣିଛି, ଏଥିରେ ପକେଇବି ମେଥିରେ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡରରେ ଏଠି ମୁଁ ମେଥିକି ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୋର ଫେଭରେଟ୍ ସାଇ ହେନା ପାଉଡ଼ର, ଯେଉଁଟାକି ମେହେନ୍ଦି ପାଉଡ଼ରଟା, ତ ତାକୁ ଏଇ ମୁଁ ମେଥିରେ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ମେଥି ଆଉ ସାଇ ହେନା ପାଉଡ଼ରଟାକୁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି। ଏମିତି ମୋଟାଳିଆ ପେଷ୍ଟ ଗୋଟେ ବନେଇଦେବେ। ତାପରେ ଯେଉଁ ଆଲୋଭେରାଟା ନେଇଥିଲେ, ତା'ର ଭଲ କି ରସ ଗୁଡ଼ାକ କାଢ଼ିକି ସେଥିରେ ମିଶାଇ ଦେବେ। ତାପରେ ଗୋଟେ ଫ୍ରେଶ୍ ଲେମନ୍ଟେ ନେଇ ଆସିବେ। ଯଦି ଫ୍ରେଶ୍ ନଥିବ, ତାହେଲେ ଟିକେ ଦାଗ ଧପା ବି ଚଳିବ। ତ ଦେଖନ୍ତୁ, ଏଠି ମୁଁ ଫାଳେ ପାଖାପାଖି ଲେମ୍ବୁ ଚିପୁଡ଼ିକି ପକାଇ ଦେଇଛି। ଭଲ ଭାବରେ ଏଇ ଚାରିଟାକୁ ମିଶାଇକି ତାକୁ ମୁଣ୍ଡରେ ଲଗାଇବା ଷ୍ଟାର୍ଟ କରିବି। ମୁହଁରେ ଆମେ ଯେମିତି ସବୁବେଳେ ଯତ୍ନ ନେଉଛେ, ସେହିପରି ଭାବରେ ଆମେ ଚୁଟିର ସପ୍ତାହକୁ ଥରେ ଆଟଲିଷ୍ଟ ଯତ୍ନ ନେବା ନିହାତି ଭାବରେ ଦରକାର। ନହେଲେ ଚୁଟିର ଯେଉଁ ଅବସ୍ଥା, ଆଜିକାଲି ସମସ୍ତଙ୍କର ଚୁଟିର ପ୍ରୋବ୍ଲେମ୍ ବହୁତ ସାରା ବାହାରୁଛି, ଚୁଟି ଆଉ କିଛି ମୁଣ୍ଡରେ ହିଁ ରହିବ ନାହିଁ। ସେଥିଲାଗି ତା ପାଇଁ କିଛି ନା କିଛି ହୋମ୍ ରେମେଡ଼ିଜ୍ କରିବାକୁ ପଡ଼ିବ। ସପ୍ତାହକୁ ଆଟଲିଷ୍ଟ ଥରେ ନିହାତି ଭାବରେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଣ୍ଡରେ ଲଗେଇକି ଦେଖାଉଛି ଆଉ ଆର ବେନିଫିଟ୍ ବି ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ମୁଁ ଆଲୋଭେରା ଆଡ଼୍ କରିଛି ଫାଷ୍ଟ, ଯେଉଁଟାକି ଆମର ଚୁଟିକୁ ଗ୍ରେ କରେନି, ସବୁବେଳେ ବ୍ଲାକ୍ କରିକି ରଖିଥାଏ। ଆଲୋଭେରା ଚୁଟି ସ୍କାଲ୍ପଟାକୁ ଆମର ବହୁତ ହି ଥଣ୍ଡା ରଖେ। ଖରାଦିନେ ବହୁତ ହି ଥଣ୍ଡା ରଖିବା ଦ୍ୱାରା ଆମ ଚୁଟି ଜମା ଛିଡ଼େନି। ଆଲୋଭେରା ଆପଣମାନେ ଚାହିଁଲେ ବି ଏମିତିରେ ବି ଆଲୋଭେରା ଖଣ୍ଡ ଖଣ୍ଡ କରିକି ସ୍କାଲ୍ପରେ ଘଷି ପାରିବେ, ଆମର ଡାଣ୍ଡ୍ରଫ୍ ବି ହେବନି ମୁଣ୍ଡରେ। ଆଲୋଭେରା ଆମକୁ ୟୁଭି ପ୍ରୋଟେକ୍ସନ୍ ବି ଦିଏ। ଏଥିରେ ମେଥି ପକେଇଛି ମୁଁ। ମେଥି ପକେଇ ଲଗାଇବା ଦ୍ୱାରା ଚୁଟି ଆମର ଛିଡ଼େନି। ବହୁତ କାଳରୁ ଏଇଟା ରହିଆସିଛି। ମେଥି ବି ଆପଣମାନେ ଜାଣିଥିବେ, ଆଗ କାଳରେ ସମସ୍ତେ ତେଲରେ ମେଥି ପକେଇକି ବି ଲଗାନ୍ତି। ମେଥି ଲଗାଇବା ଦ୍ୱାରା ଚୁଟି ଆମର ଛିଡ଼େନି, ବହୁତ ହି ଷ୍ଟ୍ରଙ୍ଗ କରେ ଚୁଟି ମୂଳକୁ। ମେଥିର ବାସ୍ନା ଟିକେ କଡ଼ା ଥାଏ, ସେଥିଲାଗି ଏଥିରେ ଆପଣମାନେ ଟିକେ ଏସେନ୍ସିଆଲ୍ ଅଏଲ୍ ପକାଇଦେବେ ଯଦି, କଡ଼ା ବାସ୍ନା ଆଉ ରହିବନି। ତାପରେ ଏଥିରେ ମୁଁ ପକାଇଛି ମୋର ଫେଭରେଟ୍ ହେନା ପାଉଡ଼ର, ସାଇ ହେନା ପାଉଡ଼ର, ଯେଉଁଟାକି ଆମର ଇନଷ୍ଟାଣ୍ଟ କଲର୍ ବି ଆମ ଚୁଟିକି ଆଣିଦିଏ। 15 ମିନିଟ୍ ରଖିଲେ ବି ବହୁତ ହି ଗୋଟେ ବଢ଼ିଆ ଲାଇଟ୍ କଲର୍ ଚୁଟିକି ଆଣେ। ତାପରେ ଏଇଟା ଆମର ବାଉନ୍ସି କରେ ମେହେନ୍ଦି, ସେଥିଲାଗି ଏଥିରେ ମୁଁ ମେହେନ୍ଦି ପକାଇଛି। ତାପରେ ଏଥିରେ ମୁଁ ଲେମ୍ବୁ ପକାଇଛି, ଯେଉଁଟାକି ଆମ ଚୁଟିର ଡ୍ରାଏନେସ୍କୁ ହଟାଏ, ଫ୍ରିଜିନେସ୍କୁ ହଟାଏ, ରଫନେସ୍କୁ ହଟାଏ। ତାପରେ ଦେଖନ୍ତୁ, ଏଠି ମୁଁ ମିନିମମ୍ ଗୋଟେ ଘଣ୍ଟା ରଖିଛି, ଅଲମୋଷ୍ଟ ଶୁଖିଗଲାଣି। ଗୋଟେ ଘଣ୍ଟା ପରେ ଆପଣମାନେ ଆପଣଙ୍କର ଯେକୌଣସି ଫେଭରେଟ୍ ସାମ୍ପୁରେ ୱାଶ୍ କରିକି ଦେଖନ୍ତୁ, ଚୁଟି କେତେ ସଫ୍ଟ ଲାଗୁଛି। ଦେଖିପାରୁଥିବେ ପୂର୍ବ ଚୁଟି ମୋର କେମିତି ଥିଲା ଆଉ ଆଫ୍ଟର ୱାଶ୍ କେମିତି ଚୁଟି ପୁରା କଲର୍, ସାଇନିଂ, ବାଉନ୍ସି, ସିଲ୍କି ଦେଖାଯାଉଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ଏଇ ହେୟାର୍ ପ୍ୟାକ୍ଟା ଲଗାଇବା ପାଇଁ। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ମୋତେ ସେୟାର କରିବେ ନିଶ୍ଚିନ୍ତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ।